ଅର୍ଧେନ୍ଦୁ କୋଉଠି, ଅନୁଭବ କୋଉଠି? 2004 ମସିହାରୁ ରାଜ କରୁଛି ଅନୁଭବ। ବ୍ଲାକମେଲ ସିନେମାଟି ଯଦିଓ ଚାଲି ନଥିଲା, କିନ୍ତୁ ସେଠାର ଗୀତ ବହୁତ ହି ଭାଇରାଲ ହେଇଥିଲା। ବହୁତ ନିଜ ଇଚ୍ଛାରେ ଆଜି ସେଇ ଜାଗାରେ ନାହାନ୍ତି। ତାଙ୍କ ଦର୍ଶକ, ତାଙ୍କ ଫ୍ୟାନ ଫଲୋଇଂ ଅଲଗା ପ୍ରକାର। ସେଇ ସମୟରେ ଅପୋଜିଟରେ ଥିଲେ ଅନୁଭବ ମହାନ୍ତି, ଠିକ ଅଛି। ସେ ଯୋଉ ଗାଇଛନ୍ତି, ସେଇଟା ମତେ ଭଲ ଲାଗିଲାନି, ତାଙ୍କ ଆୱାଜ ହିଁ ମତେ ଭଲ ଲାଗିଲାନି। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା, ତ ଦଶହରାରେ ଆସୁଛି ଦିଟା ସିନେମା, ଆପଣମାନେ ଜାଣିଥିବେ, ଚାରିଧାମ ଆଉ ଚ୍ୟାଲେଞ୍ଜ। ଏ ଦିଟା ସିନେମା ବର୍ତ୍ତମାନ ସମୟରେ ବହୁତ ହି ଚର୍ଚ୍ଚାର ବିଷୟ ପାଲଟିଛି ମୁଁ କହିବି। ତ ଚାଲନ୍ତୁ, ଆଜି ଆମେ କଥା ହବା। ଘଟଣାଟି ହେଲା, ଚାରିଧାମ ସିନେମା ଉପରେ ମୁଁ ଅନେକ ଭିଡ଼ିଓ କରିଛି, ଅନେକ କିଛି କଥା କହିଛି, ତାର ଟ୍ରେଲର, ଟିଜର, ପୋଷ୍ଟର ସବୁ ଉପରେ ବହୁତ ସାରା ଭିଡ଼ିଓ କରିଛି। ତ ଆଜି ଆମେ କଥା ହବା ସମ୍ପୂର୍ଣ୍ଣ ରୂପରେ ଚ୍ୟାଲେଞ୍ଜ ସିନେମା ଉପରେ। ହଁ, ଚ୍ୟାଲେଞ୍ଜ ସିନେମାଟି କେମିତି ହେବାକୁ ଯାଉଛି, ତାର ଟ୍ରେଲର ରିଲିଜ ଉପରେ କଥା ହବ, ଅର୍ଧେନ୍ଦୁଙ୍କ ଉପରେ କଥା ହବ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବ ମୁଁ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତାହେଲେ ବହୁତ କିଛି କଥା ଆପଣମାନେ ଜାଣିପାରିବେ। ଚାଲନ୍ତୁ, ପ୍ରଥମେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ତ 2015ର ଫିଲ୍ମ ଅ ଆ ହର୍ଷେଇ ଜରିଆରେ ଅର୍ଧେନ୍ଦୁ ପ୍ରଥମ ଥର ଆସିଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଜ ଏ ହିରୋ ହିସାବରେ। ତ ଅ ଆ ହର୍ଷେଇ ସିନେମାଟା ଉପରେ ଯଦି ମୁଁ କହିବି, ସିନେମାଟି ସେଇ ସମୟରେ ଏତେ ଭଲ ଚାଲି ନଥିଲା, ବିଶେଷ ଲୋକ ଜାଣିପାରିଲେନି କେତେ ଆସିଲା, କେତେ ଚାଲିଗଲା। ଆଉ କାହିଁକି ଚାଲିଲାନି ଯଦି ମୁଁ କହିବି, ସେତେବେଳକା ସମୟରେ ମୁଁ କହିବି ରାଜ କରୁଥିଲେ ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତି ଏବଂ ସବ୍ୟସାଚୀ, ଅରିନ୍ଦମ, ସିଦ୍ଧାନ୍ତଙ୍କର ବି ଥିଲା ସେ ସମୟରେ। ତ ତାଙ୍କର ରାଜ ଚାଲିଥିଲା। ସେଥିପାଇଁ ଏଇ ସିନେମାଟି କେବେ ଆସିଲା, କେବେ ଚାଲିଗଲା, କେହି ଜାଣିପାରିଲେ ନାହିଁ, କାରଣ ଅର୍ଧେନ୍ଦୁ ସେତେବେଳେ ସମ୍ପୂର୍ଣ୍ଣ ନୂଆ ଥିଲେ, ଠିକ ଅଛି। ତ ଏଇ ସିନେମାଟି ଚାଲିଲାନି ଯେତେବେଳେ, ସେ ବହୁତ ହି ବସିଗଲେ। ତାପରେ ସେ ବସିଗଲେ, ତାଙ୍କୁ ଆଉ ସିନେମା ମିଳିଲାନି କି ସିନେମା ତାଙ୍କର ଆଉ ଆସିଲାନି। ବହୁତ ଦିନ ସେ ହଜିଗଲେ ଇଣ୍ଡଷ୍ଟ୍ରିରୁ ମୁଁ କହିବି। ତାପରେ ବହୁତ ଦିନ ପରେ ତାଙ୍କର ଆଉ ଗୋଟେ ମୁଭି ଆସିଥିଲା, ଯାହାର ନାଁ ଥିଲା ଟପରି। ହଁ, ଟପରି ସିନେମାଟି ମଧ୍ୟ ସେଇ ସମୟରେ ହେଲା, କିନ୍ତୁ ସେ ସିନେମା ମଧ୍ୟ ଏତେ ଚାଲିଲାନି। ଗୋଟେ କପି ସିନେମାଟି ଥିଲା। ତ ସେ ସିନେମାକୁ ଲୋକମାନେ ଜାଣିପାରିଲେନି, କେତେବେଳେ ଆସିଲା, କେତେବେଳେ ଚାଲିଗଲା, ସେଇଟା ଜାଣିପାରିଲେନି। କିନ୍ତୁ ଗୋଟେ ଜିନିଷ ମତେ ଅର୍ଧେନ୍ଦୁର ଭଲ ଲାଗେ କି ତାଙ୍କୁ ଯଦି ମେନ୍ ହିରୋ ଲିଡରେ ଅଫର ଆସୁନାହିଁ କିମ୍ବା ମେନ୍ ଲିଡ ହିରୋ ସେ କରୁନାହାନ୍ତି କି କାହା ସିନେମା ଯାଇକି ଟିକେ ରହିଯିବି କି ଟିକେ ବାହାରି ଯିବି କି କମ ସିନରେ ରହିଯିବି, ସେଇ ଜିନିଷ ସେ କରିନାହାନ୍ତି। ଆଜି ମେଣ୍ଟେନ କରିଛନ୍ତି ଗୋଟେ ହିରୋ ହିସାବରେ କି ମୁଁ ଯୋଉ ସିନେମା କରିବି ନିଜେ ହିରୋ ହେବି। ସେଥିପାଇଁ ସେ ଅଲଗା କୌଣସି ଛୋଟ ପ୍ରୋଜେକ୍ଟରେ କାମ କରିନାହାନ୍ତି, ଠିକ ଅଛି। ତ ଟପରି ସିନେମା ଯେତେବେଳେ ଚାଲିଲାନି, ତାପରେ ବି ତାଙ୍କ ହାତରେ ଆଉ ସିନେମା ନାହିଁ। ତାପରେ ବହୁତ ଦିନ ପରେ ତାଙ୍କର ଆଉ ଗୋଟେ ସିନେମା ଆସିଲା, ମୁଁ କହିବି ବ୍ଲାକମେଲ। ହଁ, ବ୍ଲାକମେଲ ସିନେମାଟି ଯଦିଓ ଚାଲି ନଥିଲା, କିନ୍ତୁ ସେଠାର ଗୀତ ବହୁତ ହି ଭାଇରାଲ ହେଇଥିଲା, ବହୁତ ହିଟ୍ ହେଇଥିଲା, ଯାହାକୁ ଗୀତ କରିଥିଲେ ମ୍ୟୁଜିକ ଡାଇରେକ୍ଟର ପ୍ରେମାନନ୍ଦ ସାର୍ କରିଥିଲେ ଗୀତକୁ। ତାର ଯୋଉ ସେଥିରେ ଗୀତ ଥିଲା ହାୟ ତୋର ପ୍ରେମର ରଙ୍ଗୋଲି, ସେ ଗୀତ ବହୁତ ହି ଭାଇରାଲ ହେଇଥିଲା ଆଉ ରାତାରାତି ସଜେଇଦେଲା ଗୋଟେ ଅର୍ଧେନ୍ଦୁକୁ ଗୋଟେ ହିରୋ ହିସାବରେ। ସେଇ ସିନେମାରୁ ତାଙ୍କୁ ଜାଣିଲେ ଆମର ଓଡ଼ିଆ ଅଡିଏନ୍ସ କି ଦର୍ଶକମାନେ କି ଅର୍ଧେନ୍ଦୁ ବୋଲି ଗୋଟେ ହିରୋ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯିଏକି ସିନେମା କରୁଛନ୍ତି। ସେଇଠୁ ସେ ଟିକେ ଲୋକମାନେ ତାଙ୍କୁ ଜାଣିଲେ କି ଚିହ୍ନିଲେ, ଠିକ ଅଛି। ତାପରେ ବ୍ଲାକମେଲ ପରେ ତାପରେ ଆଉ କିଛି ଦିନ ପରେ ତାଙ୍କର ଗୋଟେ ସିନେମା ଆସିଥିଲା ଷଷ୍ଠରୁ ନଷ୍ଟ। ସେ ସିନେମାଟି ମଧ୍ୟ ଆସିଲା, ଚାଲିଲା। ସେ ସିନେମାରୁ ମଧ୍ୟ ତାଙ୍କର ଏତେଟା ପରିଚୟ, ଯୋଉ ହିରୋଇଜମ କି ଯୋଉ ଭଳିଆ ଲୋକମାନେ ଜାଣିବା କଥା, ଯୋଉ କ୍ରେଜ, ସେଇଟା ଆଉ ହେଇପାରିଲା ନାହିଁ ମୁଁ କହିବି। ତାପରେ ପୁଣି କିଛି ଦିନ ପରେ ଆଉ ଗୋଟେ ସିନେମା ଆସିଲା। ସେ ନିଜକୁ ପ୍ରିପେୟାର କଲେ, ନିଜକୁ ତିଆରି କଲେ, ଟିକେ ୱେଟ୍ ବଢେଇଲେ, ତାପରେ ନିଜ ଷ୍ଟାଇଲିଶ ଲୁକରେ ଏଣ୍ଟ୍ରି କଲେ ଆଉ ଗୋଟେ ସିନେମା ମୁଁ ପରଦେଶୀ ଚଢେଇ। ହଁ, ସେଇ ସିନେମାଟି ମଧ୍ୟ କିଛି ମାତ୍ରାରେ ଭଲ ହେଲା। ବାହାରେ ସବୁ ସିନେମାଟି ସୁଟ୍ ହେଇଥିଲା, ଗୀତ ମଧ୍ୟ ତାର ବହୁତ ବାହାରେ ସୁଟ୍ କରିଥିଲେ। ଆଉ ସେଇ ସିନେମାଠୁ ଟିକେ ଲୋକମାନେ ଜାଣିଲେ, ଚିହ୍ନିଲେ, ଦେଖିଲେ। କିନ୍ତୁ ସେତେବେଳକୁ ଲୋକମାନେ ଜାଣି ଯାଇଥାନ୍ତି ଅର୍ଧେନ୍ଦୁ ବୋଲି ଜଣେ ହିରୋ ବୋଲିକି। ସେଇ ସମୟରେ ତାଙ୍କର ନାଁ ଅଲରେଡି ମିଳିଯାଇଥିଲା। ହେଲେ କଣ ହବ, ତାଙ୍କର ଯୋଉ ଫେସ୍ ଭ୍ୟାଲୁ ଯୋଉଟା ବନିବା କଥା, ସେଇଟା କିନ୍ତୁ ସେ କରିପାରିଲେ ନାହିଁ ସମ୍ପୂର୍ଣ୍ଣ ରୂପରେ। ଯେ ଏଇ ସିନେମାରେ ଫେସ୍ ଭ୍ୟାଲୁ ଯୋଉଟା ମୁଁ କୋଉଟା କହୁଛି ଆପଣ ଜାଣିପାରୁଥିବେ କି ଯେମିତି ଏଇ ସିନେମାରେ ଏଇ ହିରୋ ଅଛି, ଆମେ ଯିବା ସିନେମା ଦେଖିବା ପାଇଁ, ସେଇ ଜିନିଷଟା ସେ କରିପାରିଲେ ନାହିଁ। ଯେମିତି ଆମର ଏଇ ସିନେମାରେ ବାବୁସାନ ଅଛନ୍ତି, ଆମେ ଯିବା ଦେଖିବା ପାଇଁ, ଫେସ୍ ଭ୍ୟାଲୁ ଯୋଉ ହିରୋର କ୍ରେଜ୍, ସେଇ ଜିନିଷଟା ସେ କରିପାରିଲେ ନାହିଁ। ତାପରେ ସେ କହିଲେ ଏମିତି ଆଉ ହବ ନାହିଁ, ୟାଙ୍କ ଦରିଆରେ କିଛି ହବ ନାହିଁ। ସେ ସେଇଠୁ ଚିନ୍ତା କଲେ ନିଜେ କଣ କିଛି କରିବେ। ତାପରେ ସେ ଚିନ୍ତା କଲେ ତାଙ୍କର ହୋମ ବ୍ୟାନର, ହୋମ ପ୍ରଡକ୍ସନରେ ଫିଲ୍ମ ଆଣିବା ପାଇଁ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ସେ ନିର୍ମାଣ କଲେ ସିନେମା ଭିଲେନ। ହଁ, ଭିଲେନ ସିନେମାଟି ନିର୍ମାଣ ଯେତେବେଳେ ସେ କଲେ କି ଭାବିଲେ କି ସିନେମାଟି ପ୍ରସ୍ତୁତ ହେଇଗଲା, ଦଶହରାକୁ ସିନେମାଟି ରେଡି ହେଇଗଲା ଆଉ ରିଲିଜ କରିବା ପାଇଁ ସେ ଚାହିଁଲେ ଦଶହରାରେ। ଆଉ ସେଇ ସମୟରେ ଅପୋଜିଟରେ ଥିଲେ ଅନୁଭବ ମହାନ୍ତି, ଠିକ ଅଛି। ଅନୁଭବ ମହାନ୍ତିଙ୍କ ସିନେମା ଆସିଥିଲା କର୍ମ। ସେଇ ସିନେମାରେ ସେ ରିଲିଜ କରିବା ପାଇଁ ଚାହିଁଲେ ଏଥିପାଇଁ, କାରଣ ଆମର ପୂର୍ବରୁ ବି ଦଶହରା କିମ୍ବା ରଜରେ ତିନିଟା ଥର ସିନେମା ରିଲିଜ ହୁଏ। ବାବୁସାନ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ଏମିତି ତିନିଟା ସିନେମା ଆସୁଥିଲା ପୂର୍ବରୁ। ସିନେମା ତିନିଟା ସାରା ଭଲ ବିଜନେସ କରେ ମୁଁ କହିବି, କାରଣ ଦଶହରା ସମୟ ଆଉ ରଜ ସମୟ କଥା କଣ କି, ଯେତେବେଳେ ଦର୍ଶକମାନେ ସିନେମା ଦେଖିବା ପାଇଁ ଆସନ୍ତି, ତାଙ୍କ ହାତରେ ସମୟ ଥାଏ, ଛୁଟି ଥାଏ, ଫେଷ୍ଟିଭାଲର ସମୟ ଥାଏ। ସେଥିପାଇଁ ସେମାନେ କଣ କରନ୍ତି, ଗୋଟେ ସିନେମା କେବଳ ଦେଖିବେନି, କେବଳ ଅନୁଭବ ପସନ୍ଦ ମାନେ ଆମେ ଅନୁଭବ ସିନେମା ଦେଖିବାନି, ଅଲଗା ସିନେମା ବି ଦେଖିବା। ତେଣୁ କରିକି ସବୁ ସିନେମା କିଛି କିଛି ମାତ୍ରାରେ ଚାଲେ, ବିଜନେସ ମଧ୍ୟ ଭଲ କରେ। ତ ସେଇ ଦୃଷ୍ଟିରୁ ଯେତେବେଳେ ଅନୁଭବ ମହାନ୍ତି କର୍ମରେ ଆସୁଛନ୍ତି, ଆଉ କୋଉ ଷ୍ଟାରର ସିନେମା ସେତେବେଳେ ଆସୁନଥିଲା। ନା ସବ୍ୟସାଚୀ ଆସୁଥିଲେ, ନା ବାବୁସାନ ଆସୁଥିଲେ, ନା ଅରିନ୍ଦମ ଆସୁଥିଲେ। ସେଥିପାଇଁ ତାଙ୍କ ରାସ୍ତା ପୁରା କ୍ଲିୟର ଥିଲା। ତ ସେ ଚାହିଁଲେ ମୁଁ ରିଲିଜ କରିବି ଅନୁଭବ ମହାନ୍ତିଙ୍କ ସହିତ, ତାଙ୍କ ସିନେମା ରିଲିଜ ହେଲା ଭିଲେନ। ହଁ, ତ କର୍ମ ଯଦିଓ ସୁପରହିଟ୍ ହେଇଥିଲା, କିନ୍ତୁ ଭିଲେନକୁ ମଧ୍ୟ ସମସ୍ତେ ମନେ ରଖିଲେ। ହଁ, କାରଣ ଭିଲେନରେ କାମ ଭଲ କଲେ, ଆକ୍ଟିଂ ଭଲ କରିଥିଲେ, ପିକ୍ଚରାଇଜେସନ କିମ୍ବା ସିନେମାଟୋଗ୍ରାଫି ସବୁ ଦୃଷ୍ଟିରୁ ଭଲ ସେ କରିଥିଲେ। ସେଥିପାଇଁ ତାକୁ ମଧ୍ୟ, ସେ ସିନେମାକୁ ମଧ୍ୟ ସମସ୍ତେ ପସନ୍ଦ କଲେ। ଆଉ ପ୍ରଥମ ଥର ଅର୍ଧେନ୍ଦୁଙ୍କ କାମକୁ ଲୋକମାନେ ପସନ୍ଦ କଲେ କି ନାଇଁ, ଓଡ଼ିଆ ଫିଲ୍ମ ଜଗତରେ ଆଉ ଜଣେ ହିରୋ ଅଛନ୍ତି, ଯିଏକି ଅର୍ଧେନ୍ଦୁ, ଗୋଟେ ଆକ୍ସନ ହିରୋ ହିସାବରେ ଭଲ କାମ କରିଛନ୍ତି। ତେଣୁ କରିକି ସିନେମାଟି ଭଲ ବିଜନେସ୍ କରିଥିଲା ସେଇ ସମୟରେ। ଯାହା ବି ହଉ, ସେବେଠୁ ସେ ଚିନ୍ତା କରିନେଲେ ସିନେମା ସେ ନିଜେ ବନେଇବେ, ଯାହା ଫଳରେ ଏଇ ବର୍ଷ ମଧ୍ୟ ଦଶହରା ପାଇଁ ସେ ନିଜେ ପ୍ରସ୍ତୁତ କରୁଥିଲେ ସିନେମା। ସେ ଜାଣିଥିଲେ ଦଶହରାରେ ଅନୁଭବ ମହାନ୍ତିଙ୍କ ରାବଣ ଆସୁଛି ବୋଲି। ହଁ, ଯେହେତୁ ରାବଣ ସିନେମାଟି ବହୁତ ଦିନ ଡିକ୍ଲାର ହେଇସାରିଥିଲା, କର୍ମ ପରେ ପରେ ଯେତେବେଳେ କର୍ମ ହିଟ୍ ହେଲା, ସେଇ ସମୟରେ ଅନୁଭବ ମହାନ୍ତି ଏବଂ ଅନୁଭବ ପଟ୍ଟନାୟକ ମିଶିକି କାମ କରୁଥିଲେ ଏବଂ ସେମାନେ ଆନାଉନ୍ସମେଣ୍ଟ କରିଦେଇଥିଲେ, ଏଇ ସିନେମାକୁ ଡିରେକ୍ଟ କରିବେ ଅନୁଭବ ପଟ୍ଟନାୟକ, ରାବଣ। ଅର୍ଧେନ୍ଦୁ ଭଲ ଭାବରେ ଜାଣିଥିଲେ ରାବଣ ଆସୁଛି ଦଶହରାରେ। ତାପରେ ବି ସେ ଆଟେମ୍ପ୍ଟ ନେଲେ କି ଦଶହରାରେ ମୁଁ ମଧ୍ୟ ସିନେମା ରିଲିଜ କରିବି। ସେ ଭିତରେ ଭିତରେ ସିନେମା ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଠିକ ଅଛି, ତ ଚ୍ୟାଲେଞ୍ଜ ସିନେମା ଭିତରେ ଚାଲିଥିଲା। ତାପରେ ସିନା ଏମାନଙ୍କର ଏମିତି ହେଲା କି ଅନୁଭବ ପଟ୍ଟନାୟକ ଛାଡ଼ିଦେଲେ, ରାବଣ ହେଲା ନାହିଁ। ତାପରେ ଚାରିଧାମ ପ୍ରସ୍ତୁତ ହେଲା। କିନ୍ତୁ ଅର୍ଧେନ୍ଦୁ ଜାଣିଥିଲେ କି ଦଶହରାର ଅନୁଭବ ମହାନ୍ତି ତ ଆସୁଛନ୍ତି ନିହାତି। ତେଣୁ କରିକି ତାଙ୍କ ରାସ୍ତା କ୍ଲିୟର ଥିଲା, କାରଣ ଅରିନ୍ଦମ ବର୍ତ୍ତମାନ ସମୟରେ ଆସୁନାହାନ୍ତି, ସବ୍ୟସାଚୀ ବର୍ତ୍ତମାନ ବି ଆସୁନାହାନ୍ତି। ତ ତାଙ୍କ ରାସ୍ତା ଯେହେତୁ ଏ ବର୍ଷ ମଧ୍ୟ ଫାଙ୍କା ଅଛି, ତେଣୁ କରିକି ସେ ଟାର୍ଗେଟ କଲେ ମୁଁ ବି ଆସିବି ଦଶହରାରେ। ତ ଦଶହରା ଅନୁଭବ ମହାନ୍ତି ଆସୁଛନ୍ତି ଏବଂ ଅର୍ଧେନ୍ଦୁ ଆସୁଛନ୍ତି, ତ ଦି ଜଣଙ୍କ ଭିତରେ ଫୁଲ ଟକରାଟକରି ହବ, ଚ୍ୟାଲେଞ୍ଜ ହବ। ତ ଦର୍ଶକ ତ ଦିଟା ସାରା ସିନେମା ଦେଖିବେ ହିଁ ଦେଖିବେ। ମୁଁ ଜାଣିଛି ଦର୍ଶକ ମାନେ ଦିଟା ସାରା ସିନେମା ଦେଖିବେ, ଦିଟା ସାରା ସିନେମା ଉପରେ ଚର୍ଚ୍ଚା କରିବେ। କିନ୍ତୁ କୋଉ ସିନେମା ଟିକେ ଅଧିକା ଇନକମ୍ କରିବ, କୋଉ ସିନେମା ଟିକେ ତାଠୁ କମ ଇନକମ୍ କରିବ, କିନ୍ତୁ ଇନକମ୍ ହବ। ମୁଁ କହିବିନି କି କୋଉ ସିନେମା 8 କୋଟି କମେଇଲା, କୋଉ ସିନେମା 6 କୋଟି କମେଇବ, ମାନେ ସେ ବି କମ ନୁହଁ। ଠିକ ଅଛି, ତ ସେଥିପାଇଁ ସେ ଚାହିଁଲେ ଏଇ ବର୍ଷ ମଧ୍ୟ ଦଶହରା ରିଲିଜ କରିବା ପାଇଁ ଗୋଟେ ସୁନ୍ଦର ଷ୍ଟାରକାଷ୍ଟ ସହିତ ଗୋଟେ ସୁନ୍ଦର ମୁଭି, ଯାହାର ନାଁ ଦେଇଛନ୍ତି ଚ୍ୟାଲେଞ୍ଜ। ସିନେମାଟି କେମିତି ହେଇଛି ସେଇଟା ତ ସିନେମା ଦେଖିଲେ ଜଣା ପଡିବ। ବାକି ହେଲା ସମସ୍ତେ ପସନ୍ଦ କରୁଛନ୍ତି, ସମସ୍ତେ କହୁଛନ୍ତି କି ଭଲ ସିନେମା, ଭଲ ସିନେମା। ଆଉ ଗୀତ ଗୁଡା ଯଦିଓ ତାର ଯେତିକି ଆସିଛି ଭଲ ହେଇଛି। ଭାଙ୍ଗ ଗୀତ ବହୁତ ହି ବଢିଆ ହେଇଥିଲା, କିନ୍ତୁ ମତେ ଯିଏ ଗାଇଛନ୍ତି ସିଙ୍ଗର, ସେ ଆବାଜ ମତେ ଭଲ ଲାଗିଲାନି, ସତ କଥା। ତାପରେ ଦୁଲଦୁଲି ସଙ୍ଗ, ଦୁଲଦୁଲି ସଙ୍ଗ ବି ସମସ୍ତେ କହୁଛନ୍ତି ବହୁତ ବଢିଆ ହେଇଛି। ମୁଁ ବି କହୁଛି ବହୁତ ବଢିଆ ହେଇଛି। ତାକୁ ବହୁତ ବଡ ଆକାରରେ ପ୍ରେଜେଣ୍ଟ କରାହେଇଛି, ଗୀତଟି ବଢିଆ ସୁଟ୍ କରାହେଇଛି। ତାର କଷ୍ଟ୍ୟୁମଠୁ ନେଇକି ଗୀତର ସବୁ କିଛି ବହୁତ ସୁନ୍ଦର କରାହେଇଛି। ଆଉ ଯୋଉ ହଲରେ କରାହେଇଛି, ସେ ତାର ସେ ବହୁତ ବଡ ସେଟ୍ ତିଆରି କରାହେଇଛି, ବହୁତ ବଢିଆ ଲାଗୁଛି ଗୀତଟି। କିନ୍ତୁ ଏଇଥିରେ ବି ମୁଁ କହିବି ଗୌରବ ମ୍ୟୁଜିକ ଦେଇଛନ୍ତି ସତ, କିନ୍ତୁ ସେ ଯୋଉ ଗାଇଛନ୍ତି ସେଇଟା ମତେ ଭଲ ଲାଗିଲାନି। ତାଙ୍କ ଆୱାଜ ହିଁ ମତେ ଭଲ ଲାଗିଲାନି। ଏଇ ଦୁଲଦୁଲି ସଙ୍ଗରେ ଯଦି ମେ ବି ହ୍ୟୁମାନ ସାଗରଙ୍କ ଆୱାଜ ନିଆଯାଇଥାନ୍ତା, କିମ୍ବା ଏବେକା ସମୟରେ ଯେ କୁଲଦୀପ ଭାଇ, ସେ ମଧ୍ୟ ଯୋଉ ଡୁଙ୍ଗୁଥିଲି ଗୀତ ଗାଇଥିଲେ, ତାଙ୍କୁ ଦେଇଥାନ୍ତେ, ସୁପର ବଢିଆ ଲାଗିଥାନ୍ତା, ବହୁତ ସୁନ୍ଦର ହେଇଥାନ୍ତା। କିନ୍ତୁ ଏଥିରେ ଯୋଉ ଗୌରବ ନିଜେ ଗାଇଲେ ଦୁଲ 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 କି ବଜେଇ ଦବା ଗୀତଟା, ମତେ ତାଙ୍କ ଭଏସରେ ଏଇଟା ଭଲ ଲାଗିଲା ନାହିଁ। ମୁଁ ଏଇଟା ସିଧା ଆପଣମାନଙ୍କୁ କହୁଛି, ଆପଣମାନେ ହୁଏତ କଣ ନାଇଁ କଣ ଲେଖିବେ। ଦୁଲଦୁଲି ଗୀତଟି ବହୁତ ବଢିଆ, ତାର ଲିରିକ୍ସ ବହୁତ ସୁନ୍ଦର, ତାର ପ୍ରତ୍ୟେକଟି ଜିନିଷ ମତେ ବଢିଆ ଲାଗିଲା। ତାର ଭିଜୁଆଲାଇଜ ମଧ୍ୟ ଅତି ସୁନ୍ଦର ଭାବରେ କରାହେଇଛି, ବଢିଆ କରିଛନ୍ତି। କଷ୍ଟ୍ୟୁମଠୁ ନେଇକି ଗୀତଟି ବହୁତ ବଢିଆ, କିନ୍ତୁ ମତେ ଭଏସଟା ଭଲ ଲାଗିଲା ନାହିଁ, ଭଏସ ଭଲ ଲାଗିଲାନି। ସେଇଟା ଆଉ କୋଉ ସିଙ୍ଗର ଗାଇଥିଲେ ବଢିଆ ଲାଗିଥାନ୍ତା। ଠିକ ଅଛି, ବାକି ରହିଲା ରିସେଣ୍ଟଲି ଦେଖିପାରୁଥିବେ ତାର ଟ୍ରେଲର ଲଞ୍ଚ ହେଇଛି ଭୁବନେଶ୍ୱରରେ। ଆପଣ ଦେଖିପାରୁଥିବେ ଗୋଟେ ସମସ୍ତଙ୍କ ଗହଣରେ ଟ୍ରେଲରଟି ଲଞ୍ଚ କରିଛନ୍ତି। ସିନେମାର ଷ୍ଟାରକାଷ୍ଟ ଥିଲେ, ସମସ୍ତେ ଥିଲେ, ଆକ୍ଟର, ଡିରେକ୍ଟର ଏବଂ କୋରିଓଗ୍ରାଫର ସମସ୍ତେ ଥିଲେ। ଅମିତ ସାର୍ ଥିଲେ ଏବଂ ହରି ମହାପାତ୍ର ଥିଲେ। ଦେଖିପାରୁଥିବେ କୋଉ ଭଳିଆ ବଢିଆ ଏନଭାରମେଣ୍ଟରେ ଏନ୍ଜୟ କରିକି ସେମାନେ ଟ୍ରେଲରଟି ଲଞ୍ଚ କଲେ ଏବଂ ସିନେମାର ରିଲିଜ ଡେଟ୍ ସେମାନେ ଆନାଉନ୍ସ କଲେ। ଏଇ 26 ତାରିଖରେ ସିନେମାଟି ରିଲିଜ ହବ। ଚାରିଧାମ ରିଲିଜ ହଉଛି 25ରେ। ତ ଦିଟା ସାରା ସିନେମାକୁ ଅନେକ ସାରା ଭଲ ପାଇବା ମିଳିବ ହିଁ ମିଳିବ, ମୁଁ ଜାଣିଛି। ଅର୍ଧେନ୍ଦୁଙ୍କ ବଢିଆ ସେ ପ୍ଲାନ୍ କରିଛନ୍ତି, କାରଣ ଦଶହରା ଦିଟା ସାରା ସିନେମା ଚାଲିବ ହିଁ ଚାଲିବ। ତେଣୁକରିକି ସେ ପ୍ଲାନ୍ଟି ଭଲ କରିଛନ୍ତି, କାରଣ ସେ ଚାହୁଁଛନ୍ତି ଫେସ୍ ଭ୍ୟାଲୁ କ୍ରିଏଟ୍ କରିବା ପାଇଁ, ହିରୋଇଜିମ୍ ବନେଇବା ପାଇଁ। କାରଣ ଯେମିତି ଅନୁଭବ ମହାନ୍ତିଙ୍କ ସିନେମା ଅଛି, ଆମେ ଦେଖିବା ପାଇଁ ଯିବା, ସେମିତି ଆମେ ମନରେ ଗୋଟେ କ୍ରିଏଟ୍ ହେଇଯିବ କି ଅର୍ଧେନ୍ଦୁ ସିନେମା ଦେଖିବା ପାଇଁ ଯିବା। ସେ ସେଇ ଲେବୁଲକୁ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି। ମୁଁ କହିବି ତାଙ୍କ ଜମାନା ବର୍ତ୍ତମାନ ଆରମ୍ଭ ହେଇଛି କହିବି। ଅର୍ଧେନ୍ଦୁ ପୂର୍ବରୁ ଯେମିତି କେହି ଜାଣିନଥିଲେ, ହାତ ଗଣତି ସିନେମା ସେ କରିଛନ୍ତି, ଚାରି ପାଞ୍ଚଟା ସିନେମା କରିଛନ୍ତି, ବିଶେଷ ସିନେମା ସେ କରିନାହାନ୍ତି। କିନ୍ତୁ ବହୁତ ଜଲ୍ଦି ସେ ନିଜକୁ ଗ୍ରୋ କରୁଛନ୍ତି ଆଉ ନିଜ ଦମରେ ସେ କିଛି କରିବା ପାଇଁ ଚାହୁଁଛନ୍ତି। ନିଜେ ଟଙ୍କା ପଇସା ଲଗେଇକି ବରଂ ଭଲ ସିନେମାଟେ କରିବି, ଭଲ ଷ୍ଟାରକାଷ୍ଟ ନେବି, ଭଲ ଟିମ୍ ନେଇକି ସେ ସିନେମା ନିର୍ମାଣ କରୁଛନ୍ତି। ବାକି ରହିଲା ସିନେମା ଭଲ ହଉ, ଆମେ ତ ଚାହୁଁଛେ ଦିଟା ଥର ସିନେମା ଭଲ ହଉ, ଭଲ ଇନକମ୍ କରୁ। କେହି ଜଣେ ମତେ କମେଣ୍ଟରେ ଆସି ଲେଖିଥିଲେ କି ଭାଇ, ଚାରିଧାମ ସିନେମା 21 କୋଟି କଣ କମେଇ ପାରିବ? ଯେହେତୁ ବୋଉ ବୁଟୁ ରେକର୍ଡ ଅଛି 20 କୋଟି, 21 କୋଟି କଣ କରିପାରିବ? ତ ମୁଁ କହିବି ଦେଖନ୍ତୁ, ବୋଉ ବୁଟୁ ଭୂତ ଗୋଟେ ବେଞ୍ଚ ମାର୍କ କ୍ରିଏଟ କରିଛି, ବହୁତ ବଡ ସ୍କୋର, 20 କୋଟି ପାଖରେ ନୁହଁ, ଆଖି ପାଉନି। ତେଣୁ କରିକି ଯଦି ଆମ ଓଡ଼ିଆ ସିନେମା ବର୍ତ୍ତମାନ ସେଇ ପାଖାପାଖି ବି ଗଲା ନା, ତାହେଲେ ଆମେ ହିଟ୍ ବୋଲି କହିବା। ଯଦି ସେ ପାଖାପାଖି ବି ଯାଉଛି, ମାନେ 10 କୋଟି କମେଇଲା, 8 କୋଟି କମେଇଲା, ସେଇଟା ବି କମ କଥା ନୁହଁ। ତେଣୁ କରିକି ମୁଁ କହିବି ବୋଉ ବୁଟୁ ରେକର୍ଡ ନ ଭାଙ୍ଗିଲେ ବି ଯଦି 10-15 କୋଟି ବି କମଉଛି ନା, ତାହେଲେ ବହୁତ ବଡ କଥା ଆମ ଇଣ୍ଡଷ୍ଟ୍ରି ପାଇଁ। ଠିକ ଅଛି, ତେଣୁ କରିକି ରେକର୍ଡ ଭାଇ, ଯିଏ ବି କରୁ, ଆମ ଇଣ୍ଡଷ୍ଟ୍ରିର ହିରୋ ତ କରୁଛେ ନା। ତେଣୁ କରିକି ସେଇଟା ଆପଣ ଦେଖନ୍ତୁ ନାହିଁ କି ଖାଲି ବାବୁସାନ ରେକର୍ଡ କ୍ରସ୍ କଲେ ଯାଇକି ଭଲ ସିନେମା କହିବା, ସେଇଟା ତ ନାହିଁ ନା।
ଖାଲି 20 କୋଟି କମେଇଲେ ଯାଇକି କହିବା ଚାରିଧାମ ସିନେମା ଭଲ କି ଚ୍ୟାଲେଞ୍ଜ ସିନେମା ଭଲ। ଭାଇ, ଯଦି 15 କୋଟି ବି କମଉଛି ନା, ତାହେଲେ ବି କଣ କମ କଥା? ଆଗରୁ କୋଟିଏ ପହଞ୍ଚି ନଥିଲା ସିନେମା ମାନେ ଇନକମ୍। ତେଣୁ କରିକି ଯାହା ବି କମେଇବ ବହୁତ ଭଲ। ସମସ୍ତେ ସିନେମା ଦେଖନ୍ତୁ। ଆଉ ଗୋଟେ କଥା କହିବି, ବହୁତ ଜଣ ଅଛନ୍ତି କମ୍ପେୟାର କରୁଛନ୍ତି ଅନୁଭବ ମହାନ୍ତିକୁ ଏବଂ ଅର୍ଧେନ୍ଦୁକୁ। ଦୟାକରିକି କମ୍ପେୟାର କରନ୍ତୁନି ଭାଇ। ଅର୍ଧେନ୍ଦୁ କୋଉଠି, ଅନୁଭବ କୋଉଠି? 2004 ମସିହାରୁ ରାଜ କରୁଛି ଅନୁଭବ ମହାନ୍ତି, ବାଘ ସେ ଇଣ୍ଡଷ୍ଟ୍ରିର। ତାଙ୍କ ସହିତ ୟାକୁ କାହିଁକି କମ୍ପେୟାର କରୁଛ? ଏ ଜଣେ ନିଜ ପରିଶ୍ରମ ବଳରେ, ୟାଙ୍କୁ ସିନେମାରେ କିଏ ନଉନାହାନ୍ତି, ଏ ନିଜେ ଟଙ୍କା ପଇସା ଖର୍ଚ୍ଚ କରିକି ସିନେମା କରୁଛନ୍ତି। ସେ ଚାହୁଁଛନ୍ତି ଆଗକୁ କିଛି କରିବା ପାଇଁ, ଆଗକୁ କିଛି ହବା ପାଇଁ। ତ କମ୍ପେୟାର କର ନାହିଁ। ଅନୁଭବ ଯେମିତି କୁହନ୍ତି ବର ଗଛ, ଏ ତାଙ୍କ ତଳେ ଗୋଟେ ଗଛ। ତେଣୁ କରିକି ତ ଏତିକି କହିବା, ସିନେମା ଭଲ କରୁଛନ୍ତି, ସିନେମା ଭଲ ଚାଲିବ। ଏ ମଧ୍ୟ ସିନେମା କରୁଛନ୍ତି, ସିନେମା ଚାଲିବ। କମ୍ପେୟାର କର ନାହିଁ ମୁଁ କହିବି, ଠିକ ଅଛି। ଅନୁଭବ ଅନୁଭବ ଜାଗାରେ, ଅର୍ଧେନ୍ଦୁ ଅର୍ଧେନ୍ଦୁ ଜାଗାରେ, ବାବୁସାନ ବାବୁସାନ ଜାଗାରେ। ତେଣୁ କରିକି କେହି କାହା ସହ କମ୍ପେୟାର କର ନାହିଁ। ଅନୁଭବ ସେ ଏବେକାର ହସ୍ତି ନୁହଁ, ସେ ବହୁତ ପୁରୁଣା ହସ୍ତି। ଲୋକମାନଙ୍କର ଭଲ ପାଇବା ସାଉଣ୍ଡ ସାଉଣ୍ଡ ସେ ଆଜି ଏଇ ଜାଗାରେ। ସେ ନିଜ ଇଚ୍ଛାରେ ଆଜି ସେଇ ଜାଗାରେ ନାହାନ୍ତି। ତାଙ୍କ ଦର୍ଶକ, ତାଙ୍କ ଫ୍ୟାନ ଫଲୋଇଂ ଅଲଗା ପ୍ରକାର। ତେଣୁ କରିକି କମ୍ପେୟାର କର ନାହିଁ। ବାକି ରହିଲା ଅର୍ଧେନ୍ଦୁଙ୍କର ଜର୍ଣ୍ଣି, ଏଇଭଳିଆ ଭାବରେ ଆରମ୍ଭ ହେଇଥିଲା। ବହୁତ ପରିଶ୍ରମ ବଳରେ ସେ ଆଜି ଏଇ ଜାଗାରେ ଆସିଛନ୍ତି। କିନ୍ତୁ କମ ସିନେମା କରିଛନ୍ତି, କିନ୍ତୁ ନିଜେ କରିବା ପାଇଁ ଚେଷ୍ଟା କରିଛନ୍ତି। କାହା ସିନେମାରେ ଯାଇକି ଟିକେ ବାହାରି ଯିବା, ମୁହଁ ଦେଖେଇଦେବା, ସେମିତି ସେ କରିନାହାନ୍ତି। ସେଇଟା ଗୋଟେ ଭଲ ଗୁଣ। ବାକି ରହିଲା, ଆଗାମୀ ଦିନରେ ସେ ସୁନ୍ଦର ମୁଭି କରିବେ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତେ ଦିଟା ସାରା ସିନେମାକୁ ଭଲ ପାଇବା ଦିଅନ୍ତୁ, ସିନେମାକୁ ସୁପରହିଟ୍ କରନ୍ତୁ। ଏ ଥିଲା ଆଜିକାର ବିଷୟ, ଆଜିକାର ଟପିକ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ହାଇପ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ବାଏ ବାଏ। ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।